ଆମେରିକାର ହୋଷ୍ଟନରେ ଇସ୍କନ ସଂସ୍ଥା ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା କରିବାକୁ ବାହାରିଛି। ଆପଣମାନେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏକଥା କରିଥିଲା, ସେତେବେଳେ କଳିଙ୍ଗ ସେନା ତୀବ୍ର ବିରୋଧ କରିଥିଲା। ଗଜପତି ରାଜା ମଧ୍ୟ ସେ ମଧ୍ୟ ଚିଠି କରିଥିଲେ, ଏଥର ମଧ୍ୟ ଚିଠି କରିଛନ୍ତି, ତାପରେ ମଧ୍ୟ ସେ ଆଲୋଚନା କରିଥିଲେ, ସେ ଶୁଣୁନାହାନ୍ତି। ତେଣୁ ଗୋଟେ ଜଗନ୍ନାଥଙ୍କୁ ନେଇକି ସେ ଗୋଟେ ବେପାର କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ବେପାର କରୁଛନ୍ତି। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଗୋଟେ ଅସମ୍ମାନିତ ସେମାନେ କରୁଛନ୍ତି, ନିନ୍ଦିତ କରୁଛନ୍ତି। ଜଗନ୍ନାଥ ହେଲେ ମଉଡ଼ମଣି ସାରା ବିଶ୍ୱର, ହଜାର ହଜାର ଭକ୍ତ ତାଙ୍କର, କୋଟି କୋଟି ଭକ୍ତ ତାଙ୍କର ଅଛନ୍ତି। ତେଣୁ ଯଦି ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ନ କରେ, ତାହେଲେ କଳିଙ୍ଗ ସେନା ଦୃଢ଼ ବିରୋଧ କରିବ। ଏ ଇସ୍କନ ମନ୍ଦିରରେ ତାଲା ମଧ୍ୟ ପକାଇବ ଏବଂ ସାରା ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ଅଛି ଏବଂ ଯେଉଁଠି ଯେଉଁଠି ଇସ୍କନ ମନ୍ଦିର ଅଛି, ସମସ୍ତେ ତାଲା ପକାଇବାକୁ ମୁଁ ଆହ୍ୱାନ କରୁଛି। ଆମର ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆରମ୍ଭ ହୁଏ ଏବଂ ତୃତୀୟରେ ସରେ, ତ୍ରୟୋଦଶୀରେ ସରେ। ତେଣୁ ସେଇଦିନ କଲେ ଆମର କିଛି ଅବଜେକ୍ସନ୍ କରିବାର ନାହିଁ, ଆମର କିଛି କୌଣସି ପ୍ରତିବାଦ କରିବାର ନାହିଁ। ସେଇଦିନ ଇସ୍କନ କରୁ, ଆମର ସେଥିରେ କିଛି କହିବାର ନାହିଁ, କାରଣ ସାରା ପୃଥିବୀରେ ସେଇଦିନ ସମସ୍ତେ କରନ୍ତି। ଇସ୍କନ କ'ଣ ଅଲଗା କି? ଓଡ଼ିଆ ଜାତି ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାରେ ଇସ୍କନ ଲାଗି ପଡ଼ିଛି। ତେଣୁ ଆମେ ଚେତାବନୀ ଦେଉଛୁ, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ବନ୍ଦ କରନ୍ତୁ ରଥଯାତ୍ରା। ସେ ଗୋଟେ ନେଇକିରି ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇ। ଆପଣ ଦେଖନ୍ତୁ, ଓଡ଼ିଶାରୁ ପ୍ରାୟ ୬ହଜାର କୋଟି ଟଙ୍କା ଯାଉଛି, ଇସ୍କନ ଟେମ୍ପଲ୍ ଦେଉଛି ଆମେରିକାକୁ, ତା ଦେହରେ ଟ୍ୟାକ୍ସ ନାହିଁ। ଏଠି ଲୋକଙ୍କର କିଛି ଉପକାର ହେଉନି, ସେ ପଇସାରେ ସିଧା ଆମେରିକା ଯାଉଛି, ସେମାନେ ବଡ଼ ଲୋକ ହେଉଛନ୍ତି, ଆମେ ଲାଭ ପାଉଛୁ କ'ଣ? ତେଣୁ ଗୋଟେ ପଇସା ରୋଜଗାର କରିବାର ପନ୍ଥା ସେମାନେ ତିଆରି କରୁଛନ୍ତି ଜଗନ୍ନାଥଙ୍କୁ ନେଇ।